ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆଳୁ ଭେଣ୍ଡି ଚିପ୍ସ। ଆପଣମାନେ ଏହି ରେସିପିଟିକୁ ଘରେ ବନେଇ ପଖାଳ ସାଙ୍ଗେ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହି ରେସିପିଟିକୁ ଘରେ ବନେଇ ଖାଆନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଏବଂ ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଭେଣ୍ଡି ଆଳୁ ଚିପ୍ସ ପାଇଁ ମୁଁ ଏମିତି ଆଳୁ ଏବଂ ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। କିଛି ତେଲ ନେଇଛି ରିଫାଇନ୍ ଅଏଲ୍ ଛାଣିବା ପାଇଁ ଏବଂ 2 ଚାମଚ ମଇଦା ଏବଂ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, କିଛି ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ନେଇଛି। ଏବେ କଡ଼େଇ ବସେଇ ଆମେ ତେଲ ଗରମ କରିବା ଏବଂ ଚିପ୍ସ ପାଇଁ ରେଡ଼ି କରିବା। ଏବେ ମୁଁ କଡ଼େଇ ବସେଇ ତେଲ ଗରମ କରି ନେଇଛି। ଏବେ ଆମେ ଚିପ୍ସ ପାଇଁ ପ୍ରସ୍ତୁତ କରିବା। ମୁଁ ଏମିତି ଗୋଟେ ଜାଗାରେ ନେଇଯାଇଛି ଆଳୁ ଏବଂ ଭେଣ୍ଡିକୁ। ଏଥର ସବୁ ଗୁଣ୍ଡ ମସଲା ଏବଂ କର୍ଣ୍ଣଫ୍ଲୋର୍ ଏବଂ ମଇଦାକୁ ଏଥିରେ ଦେଇ ଗୋଳାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ, ସବୁ ଗୁଣ୍ଡ ମସଲାକୁ ଆମେ ଦେଇ ଏଥିରେ ଭଲ ଭାବେ ଗୋଳାଇବା ଏବଂ ଲୁଣ ପକାଇଦେବି। ମୁଁ ସବୁ ମସଲାକୁ ଦେଇଦେଇଛି। ଏବେ ଆମେ ଏମିତି ଭଲସେ ଗୋଳେଇ ନେବାକୁ। ଆମେ ଏଥିରେ ଚାହିଁଲେ ଟିକେ ପାଣି ଛିଞ୍ଚି ପାରିବା, ଅଳ୍ପ ଟିକେ। ଏମିତି ଭଲସେ ଆମେ ଗୋଳେଇ ନେବା। ପାଣି ଏମିତି ଛିଞ୍ଚି ଛିଞ୍ଚିକି ଆମେ ଏମିତି ଗୋଳେଇ ପାରିବା। ଏମିତି ଆମେ ଏଥିରେ ବେଶୀ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ଆମେ ଛିଞ୍ଚି ଛିଞ୍ଚିକି ଏମିତି ଗୋଳେଇ ନେବା। ଏଇଠି ଆମର ହେଇ ଆସିଲାଣି। ଆମେ ଏଥର ଛାଣିବା। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଥର ଚିପ୍ସକୁ ପକାଇଦେବି ଏଥିରେ। ଏବେ ଏମିତି ଉଲଟେଇ ନେବି। ଆମର ଚିପ୍ସରେ ମଇଦାଟା ଦେଲେ ଖାଇବାକୁ କଟକଟ ଲାଗିଥାଏ। ଆମେ ଏମିତି ଉଲଟେଇ ନେବା। ଆମର ଏବେ ହେଇ ଆସିଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆପଣମାନେ ଚାହିଁଲେ ଏଥିରେ ଫୁଡ଼୍ କଲର୍ ଦେଇପାରିବେ ଚିପ୍ସରେ। ମୁଁ ଫୁଡ଼୍ କଲର୍ ଆଡ଼୍ କରିନି, ସେଥିପାଇଁ ମୁଁ ହଳଦୀ ଟିକେ ପକେଇଛି ଏବଂ ଲଙ୍କାଗୁଣ୍ଡ ଟିକେ ଦେଇଛି। ଏବେ ମୁଁ ଏମିତି ପ୍ଲେଟ୍କୁ ବାହାର କରି ନେଇଛି। ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଆଳୁ ଚିପ୍ସ।